ଜୁହାର, ମୁଇଁ ସାକେତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ ଆମେ ଚର୍ଚ୍ଚା କର୍ମା, ସରକାର ପହଲା କରି 2024-25ରେ ଧାନ ଘିନବାର୍କେ ଯାଉଛେ ନୂଆ ସରକାର, ବିଜେପି ସରକାର, ମୋହନ ସରକାର, ଆଉ ତାର୍ ଲାଗି କାଣା କାଣା ସବୁ ଚ୍ୟାଲେଞ୍ଜେସ୍ ଅଛେ ଆଉ କେନ୍ତା କରି ସେ ନୂଆ ସରକାର ଧାନ ଘିନା ବିକା କରବା ଚାଷୀମାନଙ୍କରନୁ। ଭୋଟ ବେଲକେ ସେ ଯେନ୍ ପ୍ରତିଶ୍ରୁତି ମାନେ ଦେଇଥିଲା, ସେ ପ୍ରତିଶ୍ରୁତିମାନଙ୍କୁ କେତେ ଦୂର କାମ କରିପାରବା କି ନି କରିପାରେ, ଏସବୁକେ ନେଇକରି ଆଜକା ଆଲୋଚନା କର୍ମା। ଆପଣମାନେ ସବେ ଜାନିଥିବେ ଯେ ଗଲାକାଲ ରାଜ୍ୟ ସରକାର ଖରିଫ ଋତୁ 2024-25 ଲାଗି ଧାନ ଘିନବାର୍କେ ତାରିଖ ଘୋଷଣା କରିଛନ୍। ଆଉ ଆଜକା ବରଗଡ଼ ଜିଲ୍ଲାପାଳ ବି ଇ ବାବଦରେ ସଭା ଡାକିଛନ୍। ନଭେମ୍ବର 21 ତାରିଖନୁ ବରଗଡ଼ ଜିଲ୍ଲାରେ ଧାନ ଘିନା ବିକା ମୂଲ କରାହେବା ବୋଲି ସୂଚନା ମିଲୁଛେ। ବିଜେପି ସରକାରକେ ଆଇଲା ଉତାରୁ ଏଇଟା ତାର ପହଲା ଧାନ ଘିନା ହେବା। ସରକାର ଭୋଟ ବେଲେ ଘୋଷଣା କରିଥିଲେ କି କ୍ୱିଣ୍ଟାଲ ପିଛା 3100ରେ ଧାନ ଘିନବେ ବୋଲିକରି, ଆଉ ସେ ହିସାବେ ଧାନର ଯେନ୍ MSP ଅଛେ ସେଟା 2300 ରହୁଛେ ଆଉ 800 ଟଙ୍କା ଇନପୁଟ୍ ସବସିଡି ମିଲବା ଚାଷୀମାନଙ୍କୁ କ୍ୱିଣ୍ଟାଲ ପିଛା। ତ ସେ ବାବଦରେ ଗଲାକାଲ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ନେତୃତ୍ୱରେ, ସଭାପତିତ୍ୱରେ ଗୋଟେ ସବ୍ କମିଟି ଗଠନ ହେଇଛେ। ଗୋଟେ 5 ଜଣିଆ ମନ୍ତ୍ରୀସ୍ତରୀୟ ଗୋଟେ କମିଟି ଗଠନ ହେଇଥିଲା। ଆଉ ସେ କମିଟି ଧାନ ଘିନା ବିକାର 2024-25 ଖରିଫ ସିଜନର ଧାନ ଘିନା ବିକା ଲାଗି ଗୋଟେ ମୋଡାଲିଟି ମାନେ ବାହାର କରେଇଛନ୍ ଆଉ ମୋଡାଲିଟି ମାନେ ସାମ୍ନାକେ ଆନିଛନ୍। ବିଜେପି ସରକାର ତରଫରୁ ମଣ୍ଡିମାନଙ୍କୁ ଚାଷୀ ସହଜ ଆର୍ ସୁବିଧାରେ କେନ୍ତା କରି ଧାନ ବିକି ପାରବା ତାର ବ୍ୟବସ୍ଥା ହେବା ବୋଲିକରି କମିଟି କହିଛେ। କମିଟି ଇଟା ବି କହିଛେ କି 21 ତାରିଖରୁ ଧାନ ଘିନା ହେବା ବୋଲି। କିନ୍ତୁ କମିଟି ଇଟା ବି ତାର ସାଙ୍ଗେ କହିଛେ ଯେ ବରଗଡ଼ ଜିଲ୍ଲାର ଧାନ ଘିନା ବିକା କମିଟି ଫଇସଲା କରବା ଆର୍ କେତେ ତାରିଖରୁ ଧାନ ଘିନା ହେବା ସେଟା ବି ସେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବସିଥିବା କମିଟି ସେ ସୂଚନା ଦେବେ ବୋଲି କହୁଛନ୍। ମଣ୍ଡିମାନଙ୍କୁ ଧାନ ଘିନା ବିକାର ସ୍ୱଚ୍ଛତା ରଖବାର୍ ଲାଗି, ମାନେ ଟ୍ରାନ୍ସପେରେନ୍ସି, ପାରଦର୍ଶିତା ରହବାର୍ ଲାଗି ଝନେ ଝନେ ଅଫିସର ରହିବେ ଆଉ ସେ ଅଫିସର ମାନେ ପ୍ରତିଦିନ ଫି ଦିନ ତାମାନେ ସରକାରକେ ରିପୋର୍ଟ କରବେ। ଆଉ ଚାରି ପାଞ୍ଚଟା ମଣ୍ଡିକେ ନେଇକରି ଗୋଟେ ସୁପରଭାଇଜର ରହବା। 2024-25 ଧାନ ଘିନା ବିକାର ମୋଡାଲିଟି ଅନୁସାରେ ସବୁ ମଣ୍ଡିନ ଧାନର କ୍ୱାଲିଟି ପରୀକ୍ଷା କରବାର୍ ଲାଗି ଗୋଟେ ଗୋଟେ ମେସିନ୍ ରହବା। ଇତାର ଦ୍ୱାରା ଯେନ୍ ଆଗନୁ କଟନୀ ଛଟନୀ ବ୍ୟବସ୍ଥା ରହୁଥିଲା, ସେ କଟନୀ ଛଟନୀ ବନ୍ଦ ହେବା। ଆଉ ଅନଲାଇନ୍ ବ୍ୟବସ୍ଥାରେ ଯେନ୍ ଟୋକନ୍ ମାନେ ଦିଆ ହଉଥିଲା ଚାଷୀମାନଙ୍କୁ, ସେଥିରେ କାଣା ହଉଥିଲା, ଥରେ ଥରେ କାଣା ହଉଥିଲା, ଚାଷୀମାନେ ସେ ଟୋକନର ଗୋଟେ ଯେନ୍ ସମୟ ସୀମା ରହୁଥିଲା, ସେ ସମୟ ଭିତରେ ଚାଷୀ ଯଦି ଧାନ ବିକି ନି ପାରିଲା, ମଣ୍ଡିରୁ ତାର ଧାନ ଉଠି ନି ପାରିଲା ବେଲେ ଟୋକନ ଲ୍ୟାପ୍ସ ହେଇଯାଉଥିଲା। ତ ସେ ଲ୍ୟାପ୍ସ ହେଲା ଟୋକନକେ ଫେର୍ ନୂଆ କରି କରବାର୍ ଲାଗି ତାକେ ଭୁବନେଶ୍ୱର ତକ୍ ଯିବାର୍କେ ପଡ଼ୁଥିଲା, ଭୁବନେଶ୍ୱରନୁ ଆବେଦନ କରବାର୍କେ ପଡ଼ୁଥିଲା। ତ ସେ ଯେନ୍ ସିଷ୍ଟମଟା, ସେ ସିଷ୍ଟମଟା ଇହାଦେ ଡିସେଣ୍ଟ୍ରାଲାଇଜ୍ କରିକରି ଟୋକନକେ ଫେର୍ ମାନେ ତାର ଅବଧି ବଢ଼ାବାର୍ ଲାଗି, ତାର ସମୟ ବଢ଼ାବାର୍ ଲାଗି ସେ କ୍ଷମତା ଜିଲ୍ଲାପାଳକୁ ଇହାଦେ ଭୁବନେଶ୍ୱରର ସରକାର ବା ନୂଆ ବିଜେପି ସରକାର ତାଙ୍କର ଯେନ୍ ନୂଆ ମୋଡାଲିଟି ବନେଇଛନ୍ 2024-25 ଖରିଫ ଋତୁରେ, ଖରିଫ ସିଜନ ଲାଗି ଯେନ୍ ଧାନ ଘିନବେ, ଆଗରୁ ଯେନ୍ ଟୋକନ ଲ୍ୟାପ୍ସ ହେଇଯାଉଥିଲା ବେଲକେ ଚାଷୀ ଯେନ୍ ଅସୁବିଧାରେ ପଡ଼ୁଥିଲା, ସେ ଅସୁବିଧାକେ ଦେଖିକରି ଇହାଦେ ସେ କ୍ଷମତାଟା ଜିଲ୍ଲାପାଳକେ ଦିଆହେଇଛି କି ଟୋକନର ଲ୍ୟାପ୍ସ ହେଲେ ଚାଷୀ ଡାଇରେକ୍ଟ ଜିଲ୍ଲାପାଳ ଠାନୁ ଟୋକନର ଅବଧି ବଢ଼େଇ ପାରବା। ଆଗ ସବୁ କାମ ଭୁବନେଶ୍ୱରରୁ ହଉଥିଲା, ବ୍ୟବସ୍ଥା ସବୁ ଭୁବନେଶ୍ୱର ସେଣ୍ଟ୍ରିକ୍ ହେଇଯାଇଥିଲା। ତାମାନେ ଯାହା ବି ସବୁ ଅସୁବିଧା ସୁବିଧା ସବୁ ସିଧା ଭୁବନେଶ୍ୱରନୁ ହିଁ ବୁଝାବୁଝି ହଉଥିଲା। କିନ୍ତୁ ଯେନ୍ତା ତାମାନେ ଆପଣମାନେ ଜାଣିଥିବେ କି ଆମର୍ ଧାନ ସବୁ ମଝି ମଝି କମ୍ପ୍ଲେନ୍ ଆସିକି ଆମର ଯେନ୍ ପଡ଼ୋଶୀ ରାଜ୍ୟ ଅଛି ଛତିଶଗଡ଼, ଯେହେତୁ ଆମର ଏଠାନେ ଧାନ କମ୍ ରେଟ୍ରେ ବିକ୍ରି ହେଉଥିଲା, ତ ଚାଷୀମାନେ କାଣା କରୁଥିଲେ, ଧାନ ନେଇକରି ଛତିଶଗଡ଼ରେ ବି ଯାଇକରି ବିକି ଦଉଥିଲେ। ତ ସେ ଯେନ୍ ଧାନର ଚାଲାନ ହଉଥିଲା ବା ବାହାର ରାଜ୍ୟକେ ଯେନ୍ ଆମର ଓଡ଼ିଶାର ଧାନଟା ଯେନ୍ ପଡ଼ୋଶୀ ରାଜ୍ୟ ଛତିଶଗଡ଼କେ ଯେନ୍ ପଲେଇ ଯାଉଥିଲା ଆର୍ ଛତିଶଗଡ଼ର ମଣ୍ଡିରେ ଯେନ୍ ବିକ୍ରି ହଉଥିଲା, ସେଟାକେ ଚେକ୍ କରବାର୍ ଲାଗି, ସେଟାକେ ବନ୍ଦ କରବାର୍ ଲାଗି ସରକାର କାଣା କରିଛନ୍, ସବୁ ତାମାନେ ବର୍ଡର ଇଲାକାରେ CCTV ଲଗା ହେବା। ଯେନ୍ ଜାଗାରେ, ଯେନ୍ ରୁଟ୍ରେ ପ୍ରାୟ ଜାନା ଆନା ହେସି ସେ ଗାଡ଼ି ମାନେ, ସେ ଜାଗାରେ ସବୁ CCTV ରହବା ଆଉ ତାର ବାହାରେ ପେଟ୍ରୋଲିଂ କଡ଼ାକଡ଼ି କରି ରହବା। ଆଉ ଇ ସବୁ ମାନେ ସୂଚନା ସେ ମାନେ ମନ୍ତ୍ରୀସ୍ତରୀୟ କମିଟି ସେ ମୋଡାଲିଟି ପେଶ କଲା ବେଲକେ ଏସବୁ ସୂଚନା ଦେଇଛନ୍।
ନୂଆ ବିଜେପି ସରକାର ଚାଷୀମାନଙ୍କୁ ଯେନ୍ ଭୋଟ ସମୟକେ କଥା ଦେଇଥିଲା 3100ରେ ଧାନ ଘିନବା ବୋଲିକିରି, ସେଇଟା ତ ଠିକ୍ ଅଛେ, 3100ରେ ସେ ଧାନ ଘିନମି ବୋଲିକିରି ଇହାଦେ ବି କହୁଛେ। କିନ୍ତୁ ସବୁଠାନୁ ବହୁତ ବଡ଼ ଅସୁବିଧା ବା ବହୁତ ବଡ଼ ମାନେ ବିଜେପି ଗଭର୍ଣ୍ଣମେଣ୍ଟକେ ଝଟକା ଦେଲା ବାଗିର ଖବର କାଣା ଆସୁଛେ କି All Odisha Rice Miller Association ଯେନ୍ ଅଛେ, ସେ ଘୋଷଣା କରିଛେ କି ସେମାନେ 2024-25 ଖରିଫ ସିଜନ ଲାଗି କଷ୍ଟମ ମିଲିଂ ଆଉ ନାଇଁ କରନ୍। ଯେହେତୁ ମିଲର୍ସ ଆସୋସିଏସନ୍ କହୁଛନ୍ କି ସେମାନେ ବହୁତ ଦିନ ହେଲା ତାଙ୍କର କିଛି ଦାବି ରହି ଆସିଛେ ସରକାର ପାଖେ, ଆଉ ସେମାନେ ବାରମ୍ବାର ବାରମ୍ବାର ସରକାରର ଅଧିକାରୀ ଅଥରିଟି ମାନଙ୍କର ସାମନେ, ସରକାର ସାମନେ ତାଙ୍କର ଦାବି ରଖିଛନ୍। ଦାବି ରଖିଲା ପରେ ବି ସରକାରର ଅଥରିଟି ମାନେ କିମ୍ବା ସରକାର ତରଫରୁ ଯେହେତୁ ତାଙ୍କୁ ସନ୍ତୋଷଜନକ କୌଣସି ଉତ୍ତର ନି ମିଳିପାରେ କି ସେ ତାଙ୍କର ସମସ୍ୟା ଉପରେ ସମାଧାନ ନି କରାଯାଇପାରେ, ତ ସେମାନେ କହୁଛନ୍ କି ଯେନ୍ All Odisha Rice Miller Association ଅଛେ, ସେ କହୁଛେ କି ଇଥର ସେ 2024-25 ଖରିଫ ସିଜନ ଲାଗି ଧାନ ଘିନା ବିକାତି ସେ ଭାଗ ନି ନିଏ। ଆଉ ଇଥର ଯେନ୍ ଧାନ ଘିନା ବିକା ହେବା, ଯେନ୍ ମୋଡାଲିଟି ସରକାର, ବିଜେପି ସରକାର ଯେନ୍ ପେଶ କରିଛନ୍, ସେ ଧାନ ଘିନା ବିକା ତରିକା ବା ତାର ଯେନ୍ ପ୍ରୋସିଜ୍ୟୁର ଅଛେ, ପୁରା ମୋଟାମୋଟି ଭାବେ ଯେନ୍ ପ୍ରୋସିଜ୍ୟୁର ଅଛେ, ସେ ପ୍ରୋସିଜ୍ୟୁରଟା ତାଙ୍କର ବିରୋଧରେ ଯାଉଛେ। ତ ସେଥିର୍ଲାଗି All Odisha Rice Miller Association ଇଥର 24-25 ଖରିଫ ସିଜନ ଲାଗି କଷ୍ଟମ ମିଲିଂ ନାଇଁ କରନ୍ ବୋଲିକିରି ମିଲର ମାନେ କହୁଛନ୍। ମିଲର ମାନେ ଆଗରୁ ଯେନ୍ତା ମୁଇଁ କହିଲି କି ବହୁତ ଥର ତାଙ୍କର ସମସ୍ୟା ବାବଦରେ, ଯେନ୍ତା ଟ୍ରାନ୍ସପୋର୍ଟିଂର ସମସ୍ୟା ଅଛି, ଟ୍ରାନ୍ସପୋର୍ଟିଂର ଚାର୍ଜେସ୍ ଫିଜ୍ ବଢ଼ାବାର୍ ଲାଗି, ଆହୁରି ବହୁତ ସମସ୍ୟା ଅଛି, ଯେନ୍ ସମସ୍ୟା ମାନଙ୍କର ବାବଦରେ ସେମାନେ ନଜର ଆନି, ମାନେ ସରକାରଙ୍କର ନଜରକେ ଆନିଛନ୍। କିନ୍ତୁ ସରକାର ଯେହେତୁ ତାଙ୍କର କଥା ନାଇଁ ଶୁନବାର୍, ତାଙ୍କର ନଜରକେ ନାଇଁ ଦେବାର୍, ତ ସେଥିର୍ଲାଗି ସେମାନେ କଷ୍ଟମ ମିଲିଂ ନାଇଁ କରନ୍ ବୋଲିକିରି କହୁଛନ୍। ତ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଅଛେ। ତ ଆଜିର୍ ଲାଗି ଆମେ ଏଠାନେ ରହୁଛୁଁ। ଜୁହାର, ଧନ୍ୟବାଦ।